ନମସ୍କାର, ଏହି ଘଣ୍ଟାର ମୁଖ୍ୟ ଖବରକୁ ଆପଣମାନଙ୍କୁ ସ୍ୱାଗତ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ ଉପଲକ୍ଷେ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଳନ କରୁଛନ୍ତି ଅଦ୍ୱିତୀୟ କାର୍ଯ୍ୟକ୍ରମ ଅହିଂସା ରଥ। ଏହି ଅହିଂସା ରଥର ପରିକଳ୍ପନା ଏବଂ ଶୁଭାରମ୍ଭ ହୋଇଛି ଗତ ଅଗଷ୍ଟ ମାସ 15 ତାରିଖ ଠାରୁ। ଏହାର ବିଶେଷତ୍ୱ ହେଉଛି ଆଜିର ଛାତ୍ରଛାତ୍ରୀ ଏବଂ ଯୁବପିଢ଼ିଙ୍କ ମଧ୍ୟରେ ଅହିଂସା ଏବଂ ଦେଶାତ୍ମଭାବ ଜାଗ୍ରତ କରିବା। ଏହି କାର୍ଯ୍ୟକ୍ରମ ଆସନ୍ତା ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଜିଲ୍ଲା ମଧ୍ୟରେ ଥିବା ପ୍ରମୁଖ ସ୍ଥାନ, ସଂଗ୍ରାମ ଏବଂ ସଂଗ୍ରାମୀମାନଙ୍କ ଜନ୍ମସ୍ଥଳୀ, ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ପର୍ଯ୍ୟନ୍ତ ପରିକ୍ରମା କରିବାର ଯୋଜନା ରହିଛି। ଏହି ମହତ୍ ଉଦ୍ଦେଶ୍ୟରେ ସକାରାତ୍ମକ ବାର୍ତ୍ତା ଦେବା ପାଇଁ ଆଜି ଆମ କେନ୍ଦୁଝର ଜିଲ୍ଲାର ପାଟଣା ନିର୍ବାଚନ ମଣ୍ଡଳର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଜଗନ୍ନାଥ ନାୟକ ଧାନବେଣୀ ଛକଠାରୁ ଆରମ୍ଭ କରି ଖଜୁରୀ ଡିହା, ସିଲିପଦା ଏବଂ ଉଦୟପୁର ଭଳି ଅନେକ ଶିକ୍ଷାନୁଷ୍ଠାନ, ଐତିହାସିକ ସ୍ଥାନମାନଙ୍କରେ ସ୍ୱାଗତ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ ସମ୍ପାଦିତ କରି ଏହି ଅହିଂସା ରଥକୁ ସାହାରପଡ଼ା ପର୍ଯ୍ୟନ୍ତ ପହଞ୍ଚାଇଥିଲେ। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ମାନ୍ୟବର ବିଧାୟକଙ୍କୁ ସାହାଯ୍ୟ କରିଥିଲେ କେନ୍ଦୁଝର ଜିଲ୍ଲା ବିଜୁ ଜନତା ଦଳ ଉପସଭାପତି ଦିଲ୍ଲୀପ ସାହୁ, 29 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ, ସାହାରପଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟର ଅଧିକାରୀ, ସଭାପତି, ସହକାରୀ ଯନ୍ତ୍ରୀ ଏବଂ ବିଜେଡ଼ିର ସମସ୍ତ କର୍ମକର୍ତ୍ତା। ପରିଶେଷରେ ମାନ୍ୟବର ବିଧାୟକ ଲୋକଙ୍କ ଉଦ୍ଦେଶ୍ୟରେ ଅହିଂସାର ବାର୍ତ୍ତା ଦେଇଥିଲେ।